Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ଆମେ ଚତୁର୍ଭୁଜ ତୃତୀୟ ଅଧ୍ୟାୟ ଚତୁର୍ଭୁଜ 3A ଅନୁଶୀଳନୀ 3A କରିବା। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଅନୁଶୀଳନୀ 3A। ଏଇ ଅନୁଶୀଳନୀ 3A କରିବା ପୂର୍ବରୁ ଆମେ କିଛି ସେ ବିଷୟରେ ଜାଣିବା ଦରକାର। ଚତୁର୍ଭୁଜ କାହାକୁ କୁହାଯାଏ, ବିଭିନ୍ନ ପ୍ରକାର ଚତୁର୍ଭୁଜ, ସେ ବିଷୟରେ ଆମେ ପ୍ରଥମେ ଜାଣିବା ଦରକାର। ଦେଖ, ମୁଁ କହିଦେଉଛି ଆଗେ ଚତୁର୍ଭୁଜ କାହାକୁ କହିବା, ପୁରା ଡିଟେଲ୍ ବୁଝ, କୌଣସି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ସବୁ ଉତ୍ତର ତୁମେ ଦେଇଦେବ। ପ୍ରଥମେ ଜାଣିବା ଦରକାର, ବିଷୟବସ୍ତୁ ଜାଣିଗଲେ ତୁମର କୌଣସି ଅସୁବିଧା ହେବ ନାହିଁ। ଏଇଟା ହେଉଛି ଅନୁଶୀଳନୀ 3A। 3A କରିବା ପୂର୍ବରୁ ଆମେ ଚତୁର୍ଭୁଜ ବିଷୟରେ ଆଗେ ଜାଣିବା ଦରକାର। ଓକେ, ଚତୁର୍ଭୁଜ, ସେ ଚତୁର୍ଭୁଜ କାହାକୁ କହନ୍ତି ଆଗେ ଦେଖ। ଚତୁର୍ଭୁଜ ତୁମେ ଦେଖ ପିଲାମାନେ, ତୁମେ ଜାଣିଛ ଚତୁର୍ଭୁଜ ମାନେ ଚାରିଟା ଭୁଜ, ଚାରିଟା ବାହୁ। ତାର ସଂଜ୍ଞା କ'ଣ? ଚାରୋଟି ବିନ୍ଦୁ A B C D, A B C D, ଚାରୋଟି ବିନ୍ଦୁ ଯଦି ଏକ ସରଳରେଖାରେ ରହିବେ ତାହେଲେ ଚତୁର୍ଭୁଜ ଗଠନ ହେବ କି? ହେବ ନାହିଁ। ତିନୋଟି ବିନ୍ଦୁ ଏକ ସରଳରେଖା ଯଦି ଦେଖ, ଚାରୋଟି ବିନ୍ଦୁ ଏକ ସରଳରେଖା ହେଲେ ଚତୁର୍ଭୁଜ ଅଙ୍କନ କରିପାରିବା ନାହିଁ। ଯଦି ଆମେ ତିନୋଟି ବିନ୍ଦୁ ଏକ ସରଳରେଖା ରଖିବା, 1 2 3 4, ତାହେଲେ ଦେଖ ଏଇ ତିନିଟା ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ଚାରିଟା ବିନ୍ଦୁ ଭିତରୁ ଯଦି ତିନୋଟି ବିନ୍ଦୁ ଏକ ସରଳରେଖା ରହିବେ ତାହେଲେ ହେଇଗଲା ତ୍ରିଭୁଜ ହେଇଗଲା। କିନ୍ତୁ ଆମର ଦରକାର କ'ଣ? ଚତୁର୍ଭୁଜ। ଚତୁର୍ଭୁଜ ପାଇଁ ତିନୋଟି ବିନ୍ଦୁ ଦେଖ, 1 2 3 4, ତାହେଲେ ତିନୋଟି ବିନ୍ଦୁ, ଚାରୋଟି ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଯଦି ଏକ ସରଳରେଖାରେ ଅବସ୍ଥାନ ନ କରନ୍ତି, ତାମାନେ ଦୁଇଟା ହେଇପାରିବ, ତିନିଟା ହେଲେ ହେବ ନାହିଁ। ତାହେଲେ ଦୁଇଟା ଦେଖ, ଏଇ ଦୁଇଟା ଏକ ସରଳରେଖା ରହିଲା, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ ହେଲା। ତାହେଲେ ଚାରୋଟି ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ ନ କଲେ A B C D, A B C ଏଟା D, A B C D ମଧ୍ୟରୁ ତିନୋଟି ବିନ୍ଦୁ ଏକ ସରଳରେଖାରେ ଯଦି ଅବସ୍ଥାନ ନ ହୁଅନ୍ତି ତେବେ A B, B C, C D, D A ଏଇ ପ୍ରାନ୍ତ ବିନ୍ଦୁ ପରସ୍ପର ଛେଦ କରୁଛନ୍ତି। ତା ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଯଦି ଛେଦ ନ କରିବେ ତେବେ A B, B C, A B ରେଖାଖଣ୍ଡ, B C ରେଖାଖଣ୍ଡ, C D ରେଖାଖଣ୍ଡ ଆଉ ଡି ଏ ରେଖାଖଣ୍ଡକୁ ନେଇ ବା ତାର ସଂଯୋଗକୁ ଆମେ କ'ଣ କହିବା? ଚତୁର୍ଭୁଜ କହିବା। ହେଲା, A B, B C, C D, D A। ବୁଝିପାରିଲ ପିଲାମାନେ? ତା ମାନେ ଚାରୋଟି ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ ନ କଲେ, ତା ମାନେ ଦୁଇଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରିଛନ୍ତି। ଓକେ, ବୁଝିପାରିଲ? ତା ସେମାନଙ୍କର ଏ ବି ସି ଡି ସେମାନଙ୍କର କେବଳ ପ୍ରାନ୍ତ ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କରିବେ, ତା ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ତେବେ A B, B C, C D ଆଉ ଡି ଏ ଏଇ ଚାରିଟା ହେଉଛି ବାହୁ, ଏମାନଙ୍କର ସଂଯୋଗରେ କ'ଣ ଗଠିତ? ଚତୁର୍ଭୁଜ ଗଠିତ। ଓକେ, ଏଇ ଚାରିଟା ରେଖାଖଣ୍ଡ। ପିଲାମାନେ ଦେଖ, ରେଖାଖଣ୍ଡ ଗୁଡ଼ିକ କାହାର ସମାହାର? ବିନ୍ଦୁମାନଙ୍କର ସମାହାର। ତେବେ ଏ ବି ସି ଡି ଚତୁର୍ଭୁଜ ମଧ୍ୟ ବିନ୍ଦୁମାନଙ୍କର ସମାହାର। ଓକେ, ଦେଖ ଏଇ ବିନ୍ଦୁ ବିନ୍ଦୁ ମୁଁ ଯୋଡ଼ିଦେମି, ସବୁ ଯୋଡ଼ି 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 ବିନ୍ଦୁ ରଖିମି, କ'ଣ ହେଇଯିବ? ରେଖାଖଣ୍ଡ ହେଇଯିବ। ତାହେଲେ ଗୋଟେ ରେଖାଖଣ୍ଡ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ତାହେଲେ ଏ ବି ଏମିତିକା ଚତୁର୍ଭୁଜର ବାହୁ ଗୁଡ଼ିକ ମଧ୍ୟ ବିନ୍ଦୁମାନଙ୍କର ସମାହାର ଏବଂ ଚତୁର୍ଭୁଜ ମଧ୍ୟ ଗୋଟେ ଏ ବି ସି ଡି ଚତୁର୍ଭୁଜ ମଧ୍ୟ ବିନ୍ଦୁମାନଙ୍କର ସମାହାର। ଓକେ, ଠିକ୍ ଅଛି। ଆମେ ଲେଖିପାରିବା A B C D, A B C D ଚତୁର୍ଭୁଜ ସମାନ ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଡି ରେଖାଖଣ୍ଡ ୟୁନିୟନ ଡି ଏ ରେଖାଖଣ୍ଡ। ତା ମାନେ ସମଷ୍ଟି, ୟୁନିୟନ ମାନେ ମିଶିବ, ସଂଯୋଗ। ଓକେ, ଏଇ ଏ ବି ଗଣିତରେ ପଡ଼ିଥିବ, ୟୁନିୟନ ଇଣ୍ଟରସେକ୍ସନ ପଡ଼ିଥିବ। ତାହେଲେ A B, B C, C D, D A, okay, ଏଇ ଚାରୋଟି ବାହୁର ସଂଯୋଗରେ ଆମେ ଚତୁର୍ଭୁଜଟିଏ ପାଇଲୁ। ବୁଝିପାରିଲ? ଠିକ୍ ଅଛି। ଚତୁର୍ଭୁଜର ତାପରେ ଦେଖିବା ଚତୁର୍ଭୁଜର ଅନ୍ତର୍ଦେଶ ଆଉ ଚତୁର୍ଭୁଜର ବହିର୍ଦେଶ। ତା ପୂର୍ବରୁ ପିଲାମାନେ ଜାଣିବା ଦରକାର ଚତୁର୍ଭୁଜର ତାର ଆଉ ଗୋଟେ ଜିନିଷ, ଉତ୍ତଳ ଚତୁର୍ଭୁଜ। ଉତ୍ତଳ ଚତୁର୍ଭୁଜ କିଏଟା? ଦେଖ, ମୁଁ ଗୋଟେ ଚତୁର୍ଭୁଜ ଅଙ୍କନ କଲି, ସେ ଚତୁର୍ଭୁଜର ତାର କର୍ଣ୍ଣ ଦୁଇଟା, ଚତୁର୍ଭୁଜର କର୍ଣ୍ଣ ଦୁଇଟା ହେଲା ପରସ୍ପରକୁ ଛେଦ କରୁଛନ୍ତି, କରୁଛନ୍ତି ନାହିଁ? ଦେଖ, ABCD, ଏଇ ଚତୁର୍ଭୁଜର କର୍ଣ୍ଣ ଦୁଇଟା, କର୍ଣ୍ଣ ଏଇଟା କର୍ଣ୍ଣ ଜାଣିଛ, କର୍ଣ୍ଣ ଦୁଇଟା ପରସ୍ପରକୁ ଛେଦ କରୁଛନ୍ତି। ଛେଦ କରୁଛନ୍ତି ନା ନାହିଁ? ଛେଦ କରୁଛନ୍ତି। ଓ ବିନ୍ଦୁରେ ମଝିରେ ଛେଦ କରୁଛନ୍ତି। ତାହେଲେ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି, ମାନେ କେଠି ଛେଦ କରିବେ? ଅନ୍ତର୍ଦେଶରେ ହେଲା। ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରିବେ, ତାକୁ କହିବା ଉତ୍ତଳ ଚତୁର୍ଭୁଜ। ତାହେଲେ ABCD ଏକ ଉତ୍ତଳ ଚତୁର୍ଭୁଜ ହେଲା। କିନ୍ତୁ ଦେଖ, ଏଇଠି ଗୋଟେ ମୁଁ ଚତୁର୍ଭୁଜ ଅଙ୍କନ କଲି। ଏଇ ଚତୁର୍ଭୁଜର ଦେଖ, ଏଇଠି ଚତୁର୍ଭୁଜ ହେଇଛି ABCD, ଚାରିଟା ବାହୁ। ତାହେଲେ କର୍ଣ୍ଣ କିଏ? AC ଗୋଟେ କର୍ଣ୍ଣ ଆଉ BD କର୍ଣ୍ଣ। ସେମାନେ ଛେଦ କଲେ କି? ଛେଦ କଲେ ନାହିଁ। ତେଣୁ ଏଟା ଉତ୍ତଳ ଚତୁର୍ଭୁଜ ଉତ୍ତଳ ନୁହେଁ ହେଲା, ଉତ୍ତଳ ଚତୁର୍ଭୁଜ ନୁହେଁ। ଇଏ ଉତ୍ତଳ ଚତୁର୍ଭୁଜ ହେବନି, କିନ୍ତୁ ଇଏ ଉତ୍ତଳ ଚତୁର୍ଭୁଜ। କାହିଁକି ନା ଏଠି କର୍ଣ୍ଣ ଦୁଇଟା ପରସ୍ପରକୁ ଛେଦ କଲେ ନାହିଁ, କିନ୍ତୁ ଏଠି କର୍ଣ୍ଣ ଦୁଇଟା ପରସ୍ପରକୁ ଛେଦ କଲେ। ତେଣୁ ଏଟା ହେଉଛି ଉତ୍ତଳ ଚତୁର୍ଭୁଜ, ଉତ୍ତଳ ଚତୁର୍ଭୁଜ। ଓକେ, ବୁଝିପାରିଲ ପିଲାମାନେ? ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ପୁରା ଡିଟେଲ୍ ପଢ଼ା ହେଉଛି। ଉତ୍ତଳ ଚତୁର୍ଭୁଜ ହେଲା। ତାପରେ ଅନ୍ତସ୍ଥ ଏବଂ ବହିସ୍ଥ ବିନ୍ଦୁ। ବର୍ତ୍ତମାନ ଦେଖ, ଗୋଟେ ଚତୁର୍ଭୁଜର ଅନ୍ତସ୍ଥ ବିନ୍ଦୁ କେଟା? ତା ମାନେ ଦେଖ, ଚତୁର୍ଭୁଜର ଅନ୍ତସ୍ଥ ବିନ୍ଦୁ ଏଇ ଭିତରେ ଗୁଡ଼ା ହେଉଛି ଅନ୍ତସ୍ଥ, ଅନ୍ତସ୍ଥ ହେଲା। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଏଠି ଉତ୍ତଳ କେଟା ଆସିବ? ଉତ୍ତଳ ମାନେ ଦେଖ, ଏଇଠି ମୁଁ ଏଇ ଚତୁର୍ଭୁଜର ଯଦି ମୁଁ ଗୋଟେ ଚତୁର୍ଭୁଜ ଅଙ୍କନ କଲି, ଚତୁର୍ଭୁଜ ଭିତରେ ଅନ୍ତର୍ଦେଶରେ ଦୁଇଟି ବିନ୍ଦୁକୁ ମୁଁ ଯୋଗ କରିବି, ସବୁ ବିନ୍ଦୁ ଗୁଡ଼ିକ ତା ଭିତରେ ରହୁଛି ନା ନାହିଁ? ରହୁଛି। ତା ମାନେ ଅନ୍ତର୍ଦେଶର ଦୁଇଟି ବିନ୍ଦୁକୁ ଯୋଗ କଲେ, ଗୋଟେ ଚତୁର୍ଭୁଜର ଅନ୍ତର୍ଦେଶରେ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କଲେ ସବୁ ବିନ୍ଦୁ ଗୁଡ଼ିକ ସେଇ ଅନ୍ତର୍ଦେଶରେ ରହୁଛି ହେଲା। ତେଣୁ ସେଥିପାଇଁ ଉତ୍ତଳ ହେଲା। କିନ୍ତୁ ଦେଖ, ଏଇଠି ଏଇ ଚତୁର୍ଭୁଜ ଦେଖ, ମୁଁ ଏଠି ଗୋଟେ ବିନ୍ଦୁ ବସେଇଲି, ଏଇଠି ଗୋଟେ ବିନ୍ଦୁ ବସେଇଲି, ଯୋଗ କରିମି, ତା ଅନ୍ତର୍ଦେଶରେ ବସେଇଛି, ଅନ୍ତର୍ଦେଶରେ ବସେଇଛି, କିନ୍ତୁ ଯୋଗ କଲା ଫଳରେ ଦେଖ କିଛି ଅନ୍ତର୍ଦେଶ ରହୁଛି, ଏଇ ବିନ୍ଦୁ ଗୁଡ଼ିକ ଅନ୍ତର୍ଦେଶ ରହିଲା, ଆଉ କିଛି ସେଇ ଚତୁର୍ଭୁଜ ଉପରେ ରହିଲା, ଆଉ କିଛି ବାହାରେ ରହିଲା ହେଲା। ସେଇଥିପାଇଁ ଏଇଟା ଉତ୍ତଳ ନୁହେଁ। ଦେଖ, ଆଉ ଗୋଟେ କଥା ମନେ ରଖ, ମୁଁ ଯାହା କହିମି ଯଦି ସେଇଠି ରହିବ ତାହେଲେ ଉତ୍ତଳ ହେବ। ମୁଁ କହିମି ଅନ୍ତର୍ଦେଶର ଦୁଇଟା ବିନ୍ଦୁ ଯୋଗ କଲେ ଯଦି ସବୁ ବିନ୍ଦୁ ଗୁଡ଼ିକ ସେଇ ଅନ୍ତର୍ଦେଶ ରହିବେ, ଉତ୍ତଳ। କିନ୍ତୁ ଚତୁର୍ଭୁଜର ଖାଲି ଚତୁର୍ଭୁଜ, ABCD ଚତୁର୍ଭୁଜ, ସେ ଚତୁର୍ଭୁଜର ଧର ମୁଁ ଦୁଇଟା ବିନ୍ଦୁ ଯୋଗ କରିମି, ତାହେଲେ ସେଇ ଚତୁର୍ଭୁଜ ଉପରେ ରହିଲା, ଠିକ୍ ଅଛି। କିନ୍ତୁ ଏଇ ଦୁଇଟା ବିନ୍ଦୁ ଏଇ ଉପରେ ଅଛି, ଏଠି ଉପରେ ଅଛି, ଦେଖ ଯୋଗ କଲି, କ'ଣ ହେଇଗଲା ନା କିଛି ଉପରେ ରହିଲା ଆଉ କିଛି ଅନ୍ତର୍ଦେଶ ରହିଲା। ତେଣୁ ଏଟା ଖାଲି ଚତୁର୍ଭୁଜଟା ଉତ୍ତଳ, ମାନେ ଉତ୍ତଳ ନୁହେଁ ହେଲା, ଉତ୍ତଳ ସେଟ୍ ନୁହେଁ। ଚତୁର୍ଭୁଜର ଅନ୍ତର୍ଦେଶର ଉତ୍ତଳ ସେଟ୍, ଉତ୍ତଳ ସେଟ୍, ଆଉ ଖାଲି ଚତୁର୍ଭୁଜଟା ଉତ୍ତଳ ସେଟ୍ ନୁହେଁ। ଆଉ ଚତୁର୍ଭୁଜର ବହିର୍ଦେଶ, ବହିର୍ଦେଶ ମାନେ ବାହାରେ। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଗୋଟେ ଚତୁର୍ଭୁଜ, ଚତୁର୍ଭୁଜର ବାହାରେ, ଏଇଠି ବାହାରେ ମୁଁ ଯୋଗ କରିବି, ଦୁଇଟା ବିନ୍ଦୁକୁ ଯୋଗ କରିବି, ସବୁ ବାହାରେ ରହିଲା। କିନ୍ତୁ ଏ ଦେଖ, ଏଠି ଗୋଟେ ବାହାରେ ଅଛି, ଏଠି ଗୋଟେ ବାହାରେ ଅଛି। ଯେତେବେଳେ ଯୋଗ କରିଦେଉଛି ସେତେବେଳେ କିଛି ବିନ୍ଦୁ ବାହାରେ ରହୁଛି, କିଛି ବିନ୍ଦୁ ଚତୁର୍ଭୁଜ ଉପରେ ରହିଛି, ଆଉ କିଛି ବିନ୍ଦୁ ଚତୁର୍ଭୁଜ ଅନ୍ତର୍ଦେଶ ରହୁଛି। ତେଣୁ ଚତୁର୍ଭୁଜର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। ଓକେ, ଠିକ୍ ଅଛି। ତାହେଲେ ଉତ୍ତଳ ଚତୁର୍ଭୁଜ ଜାଣିଲ ପିଲାମାନେ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି ସେଇଟା କହିବା ଉତ୍ତଳ ଚତୁର୍ଭୁଜ। କିନ୍ତୁ ଏଇ ଚତୁର୍ଭୁଜ ଦେଖେଇଦେଲି, ଏଠି ଗୋଟେ ସେମାନେ କର୍ଣ୍ଣ ଦୁଇଟା ପରସ୍ପରକୁ ଛେଦ କରୁନାହାନ୍ତି, ତେଣୁ ଉତ୍ତଳ ଚତୁର୍ଭୁଜ ନୁହେଁ। ଓକେ, ଠିକ୍ ଅଛି। ହଉ, ତାପରେ ବର୍ତ୍ତମାନ ଦେଖିବା ବିଭିନ୍ନ ପ୍ରକାର ଚତୁର୍ଭୁଜ। ବିଭିନ୍ନ ପ୍ରକାର ଚତୁର୍ଭୁଜ ଜାଣିବା, ତାପରେ ଅନୁଶୀଳନୀ 3A କରିବା। ଓକେ, ବିଭିନ୍ନ ପ୍ରକାର ଚତୁର୍ଭୁଜ ଦେଖ, ମୁଁ ଗୋଟେ ଗୋଟେ କହିଦେଉଛି। ଏକ ରହୁଛି ଟ୍ରାପିଜିୟମ୍ ହେଲା। ଦେଖ, 1 ନମ୍ବର ହେଉଛି ଟ୍ରାପିଜିୟମ୍। ଟ୍ରାପିଜିୟମ୍ର କ'ଣ ଜାଣିଲ? ଏଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜିନିଷ ଜାଣିଲା ପରେ ତୁମେ ସହଜରେ ବୁଝିପାରିବ, ନହେଲେ କିଛି କରିପାରିବନି। ଟ୍ରାପିଜିୟମ୍ କାହାକୁ କହିବା ନା ଗୋଟି ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ କହିବା ଟ୍ରାପିଜିୟମ୍। ABCD। ଦେଖ, ଏଠି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତା ମାନେ AD ସହିତ BC ସମାନ୍ତର। ଆଉ ABCD ହେଇପାରେ ନ ହେଇପାରେ, ଅତି କମରେ ଗୋଟିଏ ଯୋଡ଼ା, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାକୁ ଆମେ କହିବା ଟ୍ରାପିଜିୟମ୍ କହିବା। ତାହେଲେ ଦେଖ, AD ଆଉ BC ଏଇଟା ସମାନ୍ତର। ସମାନ୍ତର ମାନେ ତାର ମଝି ଦୂରତା, ଦେଖ, ମଧ୍ୟବର୍ତ୍ତୀ ଦୂରତା ସେଇଟା ହେଉଛି ତାର ଉଚ୍ଚତା।
ମଧ୍ୟବର୍ତ୍ତୀ ଦୂରତା, ଦୁଇ ସମାନ୍ତର ବାହୁର ମଧ୍ୟବର୍ତ୍ତୀ ଦୂରତା ହେଉଛି ଯଦି ସମାନ ହେବ, ତା କ'ଣ କହିବା? ଟ୍ରାପିଜମ୍ କହିବା। ହେଲା, ତାମାନେ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହେଲେ ତାକୁ ଟ୍ରାପିଜମ୍। ତାଙ୍କର ମଧ୍ୟବର୍ତ୍ତୀ ଦୂରତା ସମାନ, ସେଥିପାଇଁ ଏଡି ସହିତ ବିସି ସମାନ୍ତର। କିନ୍ତୁ ଏଠି ଦେଖ, ଏ ବି ଆଉ CD, A B C D ଦେଖ, ତାଙ୍କର ମଧ୍ୟବର୍ତ୍ତୀ ଦୂରତା କ'ଣ ହେଉଛି? ବଢ଼ି ବଢ଼ି ଯାଉଛି, ବଢ଼ି ବଢ଼ି ଯାଉଛି। ସମାନ କି? ସମାନ ନୁହେଁ। ତାହେଲେ ଏଡି ସହିତ ସିଡି ସମାନ୍ତର ନୁହେଁ। ହେଲା, ଏଡି ସହିତ ଏ ବି, ସରି, ଏ ବି ସହିତ ସିଡି ହେଲା, କିନ୍ତୁ ଏଡି ସହିତ ବିସି ସମାନ୍ତର। ତାହେଲେ ଗୋଟିଏ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାକୁ କହିବା ସାମାନ୍ତରିକ ଚିତ୍ର। ଓକେ, ତାପରେ 2 ନମ୍ବର ଦେଖ, ଏସବୁ ଭୁଲ କରିଦେନି। ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାକୁ କହିବା ଟ୍ରାପିଜମ କହିବା। ହେଲା, ଟ୍ରାପିଜମ, ଟ୍ରାପିଜମ ହେଲା। ତାପରେ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର କ'ଣ? ସାମାନ୍ତରିକ ଚିତ୍ର ହେଉଛି ଏଠି ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ଏଠି ଗୋଟିଏ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲା, ତାକୁ କହିଲେ ଟ୍ରାପିଜମ। ଯଦି ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତା ମାନେ ଦେଖ, ଏଇଟା ସହିତ ବୋଲି ଦେଖ, ଏ ବି ସି ଡି, ଏ ବି ସହିତ ସି ଡି ସମାନ୍ତର ଆଉ ଏ ଡି ସହିତ ବି ସି ସମାନ୍ତର। ତାହେଲେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ଦେଖ, ତାଙ୍କର ମଧ୍ୟବର୍ତ୍ତୀ ଦୂରତା ଏଠି ଯେତିକି ଦୂରତା, ଏଠି ମଧ୍ୟ ସେଇ ସମାନ ଦୂରତା। ବିପରୀତ ବାହୁ ମଧ୍ୟରେ ହେଲା ତାଙ୍କର ଦୂରତା ସମାନ, ସେଇଥିପାଇଁ ଏଇଟା ସମାନ୍ତର। ଓକେ, ତାହେଲେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ଏଠି ଦେଖ, ଏ ଏକ୍ସ ଏଇଟା କ'ଣ? ଏଇଟା ହେଉଛି ତାଙ୍କ ଲମ୍ବ ବା ଦୂରତା। ଏ ଏକ୍ସ ଯେତିକି, ସି ୱାଇ ସେତିକି। ଓକେ, ତାଙ୍କର ଏଇଟା ବିପରୀତ ବାହୁ ସମାନ୍ତର ଏବଂ ତାଙ୍କ ମଧ୍ୟବର୍ତ୍ତୀ ଦୂରତା ସମାନ ହୋଇଥିବା ଯୋଗୁଁ ସମାନ୍ତର ହେଲା। ହଉ, ଠିକ୍ ଅଛି। ତାହେଲେ ସାମାନ୍ତରିକ ଚିତ୍ର କାହା କହିବା? ଯେଉଁ ଚତୁର୍ଭୁଜର ବିପରୀତ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ କହିବା ସାମାନ୍ତରିକ ଚିତ୍ର। ଓକେ, ତାପରେ 3 ନମ୍ବର ଦେଖ, ଆୟତ ଚିତ୍ର। ଆୟତ ଚିତ୍ର ଆମେ ସବୁ ପଢ଼ୁଛେ ବିଭିନ୍ନ ପ୍ରକାର ଚତୁର୍ଭୁଜ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇ ସାମାନ୍ତରିକ ଚିତ୍ରର ଯଦି ପ୍ରତ୍ୟେକ କୋଣ ସମକୋଣ ହେଇଯାଏ, ତାହେଲେ କ'ଣ କହିବା? ସେଟା ଗୋଟେ ହେଇଯିବ ଆୟତ ଚିତ୍ର ହେଇଯିବ। ଆୟତ ଚିତ୍ର କାହା କହିବା ନା ଦେଖ, ଏଇଟା ଗୋଟେ ଆୟତ ଚିତ୍ର, ଗୋଟେ କ'ଣ ଚତୁର୍ଭୁଜ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ଏ ବି ସି ଡି, ପ୍ରତି କୋଣ ସବୁ ଚାରିଟା ସାରା କୋଣ ସମକୋଣ, ଚାରିଟା ସାରା ସମକୋଣ ହେଇଗଲେ ଅଟୋମେଟିକ୍ ସିଏ ଗୋଟେ ମାନେ ବିପରୀତ ବାହୁ କ'ଣ ହେଇଯିବେ? ସମାନ୍ତର ହେଇଯିବେ। ତା ମାନେ ଗୋଟେ ଆୟତ ଚିତ୍ର ଗୋଟେ ସାମାନ୍ତର ଚିତ୍ର ବି ହେଇପାରିବ। ଆୟତ ଚିତ୍ରକୁ ଆମେ ସାମାନ୍ତର ଚିତ୍ର କହିପାରିବା। କାହିଁକି ନା ବିପରୀତ ବାହୁ ସମାନ୍ତର, ଏ ବି ସହିତ ସି ଡି ସମାନ୍ତର, ଏ ଡି ସହିତ ବି ସି ସମାନ୍ତର। ଓକେ, କିନ୍ତୁ ଆମର ଦରକାର ଆୟତ ଚିତ୍ର। ତାହେଲେ ଆୟତ ଚିତ୍ରର ପ୍ରତ୍ୟେକ କୋଣ କ'ଣ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ତାକୁ କହିବା ଗୋଟେ ଆୟତ ଚିତ୍ର। ଓକେ, ଆୟତ ଚିତ୍ରର ବହୁତ କଥା ଅଛି। ତାର ପ୍ରତ୍ୟେକ କୋଣ ସମାନ 90 ଡିଗ୍ରୀ, ଆଉ ବିପରୀତ ବାହୁର ଦୈର୍ଘ୍ୟ ସମାନ ଏବଂ ସମାନ୍ତର, ତା ସହିତ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ, କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବହୁତ କଥା ଅଛି। ଖାଲି ଏତିକି ମନେ ରଖ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ, ବିପରୀତ ବାହୁ କିଛି ଲେଖିବା ଦରକାର ନାହିଁ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ତାକୁ କହିବା ଆୟତ ଚିତ୍ର। ଓକେ, 3 ନମ୍ବର ଗଲା। ତାପରେ 4 ନମ୍ବର ଆଉ କ'ଣ ଦେଖିବା? ଆୟତ ଚିତ୍ର ପରେ ତୁମେ ଦେଖିବା ରମ୍ବସ୍ ଆଉ ବର୍ଗଚିତ୍ର। ରମ୍ବସ୍ ବର୍ଗଚିତ୍ର ଦେଖ। ରମ୍ବସ୍ କାହାକୁ କହିବା ନା ରମ୍ବସ୍ ହେଉଛି ଆମର ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ। ଏଠି ସମକୋଣ ହେଇପାରେ, ନ ହେଇପାରେ। ଦେଖ, ମୁଁ ଗୋଟେ ସାମାନ୍ତରିକ ଚିତ୍ର ଦେଖ, ଏଇଟା ଚାରି ବାହୁ, ଚାରି ବାହୁ ସମାନ କରିଦେଲି। ଏ ବି ସି ଡି, ଚାରି ବାହୁ ସମାନ କରିଦେଲି। କିନ୍ତୁ କୋଣ ଗୁଡ଼ିକ କ'ଣ ଅଛି କି? 90 ଡିଗ୍ରୀ ଅଛି କି? ନାହିଁ। ତେଣୁ ଚାରିଟା ବାହୁ ସମାନ। ତାହେଲେ ଏଟା ଗୋଟେ ଚତୁର୍ଭୁଜ। ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ, ତାକୁ କହିବା ରମ୍ବସ୍। ହେଲା, ରମ୍ବସ୍। ଦେଖ ପିଲାମାନେ, ରମ୍ବସ୍ ଚିତ୍ର ଦେଖିପାରୁଛ ରମ୍ବସ୍। ତାହେଲେ ଏ ବି ସି ଡି, ଏଟା ରମ୍ବସ୍। ରମ୍ବସ୍ର ଅନେକ କଥା ଅଛି। ତାର ତ ବିପରୀତ କୋଣର ପରିମାଣ ସମାନ, କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଅନେକ କଥା ଅଛି, ନବମ ଶ୍ରେଣୀ ଗଲେ ଜାଣିବ। କିନ୍ତୁ ବର୍ତ୍ତମାନ ଦେଖ, ଖାଲି ଯେଉଁ ଚତୁର୍ଭୁଜର ଆମର ବାହୁମାନର ଦୈର୍ଘ୍ୟ ସମାନ, ତାକୁ ଆମେ କ'ଣ କହିବା? ରମ୍ବସ୍ କହିବା। ଚାରିଟା ବାହୁ ସମାନ, ତେଣୁ ସେଟା ହେଉଛି ରମ୍ବସ୍। ଓକେ, ହଉ, ଠିକ୍ ଅଛି। ତାପରେ 5 ନମ୍ବର, ରମ୍ବସ୍ ପରେ ବର୍ଗଚିତ୍ର। ଦେଖ, ସେଇ ରମ୍ବସଟାର ଚାରିଟା ବାହୁ ସମାନ, ଯଦି ଖାଲି ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ ହେଇଗଲା, ଏଠି ବି ଚାରିଟା ସମାନ, ଚାରିଟା ବାହୁ, ଏଠି ଚାରିଟା ବାହୁ ସମାନ, ତା ସହିତ କୋଣ ଗୁଡ଼ିକ ଯଦି ସବୁ କୋଣ ସମାନ, ଅର୍ଥାତ୍ 90 ଡିଗ୍ରୀ, ଚାରିଟା କୋଣ ସମାନ ହେଲା, ଚାରିଟା କୋଣ, ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ, ତାକୁ କହିବା କ'ଣ? ବର୍ଗଚିତ୍ର। ABCD। କ'ଣ କହିବା? ବର୍ଗଚିତ୍ର କହିବା। ବର୍ଗଚିତ୍ର। ବର୍ଗଚିତ୍ରର କ'ଣ ଜାଣିଲ? ଚାରି ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ହେଉଛି ସମକୋଣ। ଓକେ, ଦେଖ, ଏଇଠି ଲକ୍ଷ୍ୟ କର, ରମ୍ବସର ଚାରିଟା ବାହୁ ସମାନ, ଏଠି ବି ବର୍ଗଚିତ୍ର ବି ଚାରିଟା ବାହୁ ସମାନ, କିନ୍ତୁ ରମ୍ବସର ତାର କୋଣ ଗୁଡ଼ିକ ବିପରୀତ କୋଣ ସମାନ, କିନ୍ତୁ ସବୁ କୋଣ ସମାନ ନୁହେଁ। କିନ୍ତୁ ଏଠି ଦେଖ, ବର୍ଗଚିତ୍ରର ଚାରିଟା ବାହୁ ସମାନ, କୋଣ ଗୁଡ଼ିକ ପ୍ରତ୍ୟେକ କୋଣ ସମକୋଣ। ଏଠି ଲକ୍ଷ୍ୟ କର, ଆମେ ଗୋଟେ ବର୍ଗଚିତ୍ରକୁ ଗୋଟେ ରମ୍ବସ କହିପାରିବା। କାହିଁକି? ରମ୍ବସର ଯାହା ଅଛି, ବର୍ଗଚିତ୍ର ସେଇଟା ହିଁ ଅଛି। ଦେଖ, ବର୍ଗଚିତ୍ରକୁ ରମ୍ବସ କହିବା, କିନ୍ତୁ ରମ୍ବସକୁ ବର୍ଗଚିତ୍ର କହିପାରିବାନି। ଦେଖ, ବର୍ଗଚିତ୍ରକୁ ରମ୍ବସ କାହିଁ କହିବା ନା ରମ୍ବସର ଚାରି ବାହୁ ସମାନ, ଏଠି ବି ଚାରି ବାହୁ ସମାନ ଅଛି। ଆଉ ରମ୍ବସର ଆଉ କ'ଣ ଜାଣିଲ? ରମ୍ବସର ଚାରି ବାହୁ ସମାନ ଜାଣିଲ, ଚାରି ବାହୁ ସମାନ, ଏଠି ଚାରି ବାହୁ ସମାନ ଅଛି। ଏଟା ଏକ୍ସଟ୍ରା, ଏଟା ଅଧିକ ଅଛି। କ'ଣ ଅଧିକ ନା କୋଣ ଗୁଡ଼ିକ ଚାରିଟା କୋଣ ସାରା 90 ଡିଗ୍ରୀ। ରମ୍ବସର ଚାରିଟା କୋଣ 90 ଡିଗ୍ରୀ ହେଇପାରେ, ନ ହେଇପାରେ, କିନ୍ତୁ ବର୍ଗଚିତ୍ରର ଚାରିଟା ବାହୁ ସମାନ, ତା ସହିତ ଚାରି କୋଣ ଲମ୍ବ କୋଣ, ଏଇ ଲମ୍ବ ପରସ୍ପର ଲମ୍ବ, ଚାରି ବାହୁ ପରସ୍ପର ଲମ୍ବ, ଅର୍ଥାତ୍ ଚାରି କୋଣ ଯାକ 90 ଡିଗ୍ରୀ ବା ସମକୋଣ। ଓକେ, ବୁଝିପାରିଲ ବର୍ଗଚିତ୍ର? ଠିକ୍ ଅଛି। ମୁଁ ବିଭିନ୍ନ ପ୍ରକାର ଆମର ଚତୁର୍ଭୁଜ ବିଷୟରେ କହିଦେଲି। ବର୍ତ୍ତମାନ ଆମେ କିଛି ପ୍ରଶ୍ନ ଆଲୋଚନା କରିବା, ଅନୁଶୀଳନ 3A। ତା ସହିତ ଏଇ ସାରଣୀଟାକୁ ଲକ୍ଷ୍ୟ କର। ଏ ଯେଉଁ ଅଛି, ଗୋଟେ ଅଛି କ'ଣ ନା, ଏଇଠି ଲକ୍ଷ୍ୟ କର ସମସ୍ତେ, ଏଠି ଲେଖା ହେଇଛି ଚତୁର୍ଭୁଜ, ଲେଖିପାରୁଛ? ଚତୁର୍ଭୁଜର ଚାରି ବାହୁ ସମାନ। ହଉ, ଯଦି ସେ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ ହେଇଯିବ, ଗୋଟେ ଯୋଡ଼ା ବିପରୀତ ବାହୁ, ତାହେଲେ ତାକୁ କହିବା ଟ୍ରାପିଜିୟମ୍। ହେଲା? ଦେଖ, ମୁଁ କରିଦେଉଛି ଡାଇଗ୍ରାମ, ବର୍ତ୍ତମାନ ମୁଁ ବୁଝେଇ ଦେଉଛି। ଏଇଠି ଲକ୍ଷ୍ୟ କର ସମସ୍ତେ, ଗୋଟେ ଚତୁର୍ଭୁଜ ହେଲା। ଏଇ ଚତୁର୍ଭୁଜର, ଏଇଟା ଚତୁର୍ଭୁଜ ଅଛି, ଏଇଟା ଚତୁର୍ଭୁଜ। ଚତୁର୍ଭୁଜର ଯଦି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଯିବେ, ତାକୁ କହିଦେବା, ସେଇ ଚତୁର୍ଭୁଜଟା କହିବା ଟ୍ରାପିଜିୟମ୍। ଦେଖ, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ଏଇଟା ସହିତ ଏଇଟା ସମାନ୍ତର କରିଦେଲେ, ତାପରେ ଯୋଗ କରିଦେଲେ, ହେଇଗଲା କ'ଣ? ଟ୍ରାପିଜିୟମ୍ ହେଇଗଲା। ହେଲା? ଏଇ ଯେ ଟ୍ରାପିଜିୟମର ଯଦି ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଯିବେ, ତାମାନେ ଏକ ଯୋଡ଼ା ହେଇଛି, ତା ସହିତ ଏଇଟା ସହିତ ଯଦି ଆମ ସମାନ୍ତର ହେଇଯିବ, ଏଇଟା ହେଇଯିବ, ତାହେଲେ କ'ଣ ହେଇଗଲା ସେଟା? ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଗଲେ ତା ହେଇଗଲା ସାମାନ୍ତରିକ ଚିତ୍ର। ଓକେ, ଦେଖ, ସେଥିପାଇଁ ଲେଖା ହେଇଛି, ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ହେଲେ ତାକୁ କହିବା ଟ୍ରାପିଜିୟମ୍। ଟ୍ରାପିଜିୟମର ଯଦି ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଯିବେ, ତାକୁ କହିବା କ'ଣ? ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ଯଦି କୋଣ ଗୁଡ଼ିକ ସମକୋଣ ହେଇଯିବେ ସାମାନ୍ତରିକ ଚିତ୍ରର, ତାକୁ କହିବା ଆୟତ ଚିତ୍ର। ଆଉ ସାମାନ୍ତରିକ ଚିତ୍ରର ଯଦି ବାହୁ ଗୁଡ଼ିକ ସମାନ ହେଇଗଲେ, ତାକୁ କହିବା ରମ୍ବସ୍। ଓକେ, ଆୟତ ଚିତ୍ରର ଯଦି ବାହୁ ସମାନ ହେଇଯିବେ, ତାକୁ କହିବା ବର୍ଗଚିତ୍ର। ରମ୍ବସର ଯଦି କୋଣ ଗୁଡ଼ିକ ସମାନ ହେଇଯିବେ, ତାକୁ କହିବା ବର୍ଗଚିତ୍ର। ଓକେ, ଠିକ୍ ଅଛି, ଏତିକି କହିଦେଲି। ବର୍ତ୍ତମାନ ଆମେ ଅନୁଶୀଳନୀ 3A କରିବା। ଓକେ, ଠିକ୍ ଅଛି, ପୁରା ଡିଟେଲ୍ ବୁଝାଉଛି ପିଲାମାନେ। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କର। ଦେଖ, ଗୋଟି ଗୋଟି ବୁଝାଉଛି, ପୁରା ଡିଟେଲ୍ ବୁଝେଇମି, କୌଣସି ଅସୁବିଧା ନାହିଁ। ଯାହା ଡାଉଟ୍ ରହିବ, ମୋ ନମ୍ବରକୁ କଣ୍ଟାକ୍ଟ କରିପାରିବ। ମୋ ନମ୍ବର ହେଉଛି, ଲେଖିଦେଉଛି ପିଲାମାନେ, 9853984102। ଏ ନମ୍ବରକୁ କଣ୍ଟାକ୍ଟ କରି ମଧ୍ୟ ଯାହା ଡାଉଟ୍ ଅଛି କ୍ଲିୟର ହେଇପାରିବ। ଓକେ, ଠିକ୍ ଅଛି। ବର୍ତ୍ତମାନ ଅନୁଶୀଳନୀ 3A, ଅନୁଶୀଳନୀ 3A କହିବ, ହେଲା? କହିବ ପିଲାମାନେ, କ'ଣ ଉତ୍ତରଟା ତୁମେ ନିଜେ କହିପାରିବ। ବର୍ତ୍ତମାନ ମୁଁ ଯେତିକି ବୁଝେଇ ଦେଇଛି, ବର୍ତ୍ତମାନ ସେଗୁଡ଼ା ସବୁ ପଚାରିଲେ ବର୍ତ୍ତମାନ ସବୁ ଜିନିଷ ତୁମେ ନିଜେ କହିଦେବ, କୌଣସି ଅସୁବିଧା ନାହିଁ। ଓକେ, ତାହେଲେ ଦେଖ, 1 ନମ୍ବର ବର୍ତ୍ତମାନ ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବର କ'ଣ ଦେଇଛି ଦେଖ, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଏଠି ଠିକ୍ ନା ଭୁଲ ମାରିବ। ଦେଖ, 1 ନମ୍ବର ଦେଇଛି, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଦେବ, ଆଉ ଯେଟା ଭୁଲ ଦେଇଛି, ଭୁଲ ଉକ୍ତି, ତାର ଶେଷରେ ଭୁଲ ଚିହ୍ନ ଦେବ। ଓକେ, 1 ନମ୍ବର, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଠିକ୍ ନା ଭୁଲ? ଦେଖ, ଏଇଟା ଗୋଟେ ଚତୁର୍ଭୁଜ। ସେ ଚତୁର୍ଭୁଜ ମାନେ ଏଠି ଉତ୍ତଳ ଚତୁର୍ଭୁଜ କଥା ଦେଇଛି, ହେଲା। ଚତୁର୍ଭୁଜର କର୍ଣ୍ଣ ଦୁଇଟା ପରସ୍ପରକୁ ଚତୁର୍ଭୁଜର କେଠି ଛେଦ କରୁଛନ୍ତି? ଅନ୍ତର୍ଦେଶରେ। ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି, ତାହେଲେ ଆଇଟା ଠିକ୍।
ଏଟା ଠିକ୍ ହେବ, ହେଲା, ଠିକ୍ ହେବ, ବୁଝିପାରିଲ? ତାହେଲେ ଏଟା ହେଉଛି ଠିକ୍। ତାପରେ ବି ଦେଖିବା। ବି କ'ଣ ଦେଇଛି? ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ସେ କହୁଛି ଯେକୌଣସି ପ୍ରକାର ଚତୁର୍ଭୁଜର ତାର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଠିକ୍ ନା ଭୁଲ ଦେଖିବା। ଦେଖ, ଏଟା ସିନା ଅନ୍ତର୍ଦେଶ ଛେଦ କଲେ, କିନ୍ତୁ ଦେଖ ଏଇ ଚତୁର୍ଭୁଜଟା, ଏଟା ମଧ୍ୟ ଗୋଟେ ଚତୁର୍ଭୁଜ, ଏ ବି ସି ଡି, ଚାରିଟା ବାହୁ ଅଛି, ହେଲା, A B B C C D A D। ତାହେଲେ ସେମାନେ ଚତୁର୍ଭୁଜର ଅନ୍ତର୍ଦେଶ ଛେଦ କରୁଛନ୍ତି କି ନାହିଁ ଦେଖିବା। ତାଙ୍କର କର୍ଣ୍ଣ ଦୁଇଟା, ଏସି କର୍ଣ୍ଣ ଆଉ ବି ଡି କର୍ଣ୍ଣ ଛେଦ କଲେ କି? କରୁନାହାନ୍ତି। ତେଣୁ ସବୁବେଳେ ପାଇଁ ସବୁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି ନାହିଁ। କିନ୍ତୁ ଏଠି କହିଛି ଅନ୍ତର୍ଦେଶରେ ଛେଦ କରନ୍ତି, ତାହେଲେ କ'ଣ ହେବ? ଭୁଲ ହେବ। ବିଟା ଭୁଲ ହେଲା। ତାପରେ ଦେଖିବା ସିଟା କ'ଣ ଅଛି। ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶରେ ଏକ ଉତ୍ତଳ ସେଟ୍, ସେ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ। ତାହେଲେ ଯଦି ଉତ୍ତଳ ସେଟ୍ ମୁଁ କହିଥିନି। ବର୍ତ୍ତମାନ ଦେଖ, ଗୋଟେ ଚତୁର୍ଭୁଜର ତାର ଚତୁର୍ଭୁଜର ବାହୁ ଗୁଡ଼ିକ କ'ଣ? ସବୁ ବିନ୍ଦୁମାନଙ୍କ ସମାହାର। ତାହେଲେ ସେଗୁଡ଼ିକ କ'ଣ? ଗୋଟେ ଗୋଟେ ସେଟ୍। ତାହେଲେ ଏଠି କ'ଣ କହିଛି? ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ତାହେଲେ ସେ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ। ଠିକ୍ ଅଛି ଏଟା। ତାହେଲେ ଦେଖ, ଏଇ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଉତ୍ତଳ ସେଟ୍ କାହିଁକି ହେଲା? ଦେଖ, ତା ଭିତରେ ମୁଁ ଦୁଇଟା ବିନ୍ଦୁକୁ ଯୋଗ କରିମି, ହେଲା, ଚତୁର୍ଭୁଜର ଅନ୍ତର୍ଦେଶରେ ଦୁଇଟି ବିନ୍ଦୁ ଯୋଗ କରିମି, ସବୁ ବିନ୍ଦୁ ଗୁଡ଼ିକ ଚତୁର୍ଭୁଜର କେଠି ରହୁଛି? ଅନ୍ତର୍ଦେଶରେ ରହୁଛି। ତେଣୁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ତେଣୁ ଏଠି କ'ଣ ହେବ? ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ସେ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ। ତେଣୁ ଠିକ୍ ଅଛି, ସେଇଟା ଠିକ୍। ତାପରେ ଡିଟା ଦେଖ, ଦେଇଛି ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍। ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍। ଠିକ୍ ଅଛି। କର୍ଣ୍ଣ ଗୁଡ଼ିକ ଆମେ ଯେ ଯୋଗ କରିବା, ଦେଖ, ଗୋଟେ ଚତୁର୍ଭୁଜର କର୍ଣ୍ଣ ଯୋଗ କଲେ ତାହେଲେ କ'ଣ? ଏଠି ବର୍ତ୍ତମାନ ଏଇ କର୍ଣ୍ଣର ଉପରେ ଦୁଇଟି ବିନ୍ଦୁକୁ ଯୋଗ କରିବା, ସବୁ ବିନ୍ଦୁ କ'ଣ ହେଉଛି? ସବୁ ସେ କର୍ଣ୍ଣ ଉପରେ ରହୁଛି। ସେ ଯଦି ମନେକର ବାହାରେ ଯଦି ଯେ କର୍ଣ୍ଣ ବିଡି କର୍ଣ୍ଣକୁ ଯୋଗ କରିବା, ତାହେଲେ ସେଇ ବିନ୍ଦୁ, ସମସ୍ତ ବିନ୍ଦୁ ଗୁଡ଼ିକ ସେଇ କର୍ଣ୍ଣ ଉପରେ ରହୁଛି। ତେଣୁ ସେଟା ଉତ୍ତଳ। ତାମାନେ ଯଦି ଅନ୍ତର୍ଦେଶରେ ଦୁଇଟା ବିନ୍ଦୁ ଯୋଗ କରିବା, ସମସ୍ତ ବିନ୍ଦୁ ସେଇ ଅନ୍ତର୍ଦେଶ ରହିବେ, ତାହେଲେ ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଯଦି ଗୋଟେ କର୍ଣ୍ଣ ଉପରେ, ଚତୁର୍ଭୁଜର କର୍ଣ୍ଣ ଉପରେ ଦୁଇଟି ବିନ୍ଦୁକୁ ଯୋଗ କରିବା, ସବୁ ବିନ୍ଦୁ ଗୁଡ଼ିକ ସେ କର୍ଣ୍ଣ ଉପରେ ରହିବ, ତାହେଲେ ସେଟା ବି ଉତ୍ତଳ ସେଟ୍। ଓକେ, ତାହେଲେ ବର୍ତ୍ତମାନ କହିଛି ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍। ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ କ'ଣ ହେବ? ଉତ୍ତଳ ସେଟ୍। ଠିକ୍ ଅଛି। ଓକେ, ତାହେଲେ ଡିଟା ଠିକ୍। ଓକେ, ବୁଝିପାରୁଛ ତ ପିଲାମାନେ? ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଓକେ ପିଲାମାନେ, ଏଇଟା ଗଲା, ଡି ଗଲା। ତାପରେ ଇ ଦେଖିବା। ଇ, ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍। ଚତୁର୍ଭୁଜର ବହିର୍ଦେଶ ଦେଖିବା। ଗୋଟେ ଚତୁର୍ଭୁଜର ତାର ବହିର୍ଦେଶ ବାହାରେ ଧର ମନେକର ଦୁଇଟା ବିନ୍ଦୁ ଯୋଗ କଲି, ସବୁ ବିନ୍ଦୁ କ'ଣ ହେଲା? ସେ ବାହାରେ ରହିଲା। କିନ୍ତୁ ଦେଖ, ଏଇ ବିନ୍ଦୁ ଏଇ ବିନ୍ଦୁକୁ ମୁଁ ଯୋଗ କରିମି, ତାହେଲେ ଚତୁର୍ଭୁଜର ବହିର୍ଦେଶରେ ଏଠି ବାହାରେ ଅଛି, ଏଠି ବାହାରେ ଅଛି। ଯେତେବେଳେ ଯୋଗ କରାହେଉଛୁ, ସେତେବେଳେ କିଛି ବାହାରେ ରହୁଛି, କିଛି ଚତୁର୍ଭୁଜ ଉପରେ ରହୁଛି, ଆଉ କିଛି ଅନ୍ତର୍ଦେଶ ରହୁଛି। ତେଣୁ ଏଇଟା ଉତ୍ତଳ ସେଟ୍ ହେବ ନାହିଁ। ଯଦି ବହିର୍ଦେଶରେ, ଚତୁର୍ଭୁଜର ବହିର୍ଦେଶରେ ଦୁଇଟା ବିନ୍ଦୁ ଯୋଗ କଲେ ଯଦି ସବୁ କ୍ଷେତ୍ରରେ ସେଇ ବାହାରେ ରହିବ ସମସ୍ତ ବିନ୍ଦୁ ଗୁଡ଼ିକ, ତାହେଲେ ଉତ୍ତଳ ସେଟ୍ ହେଇଥାନ୍ତା। କିନ୍ତୁ ଏଠି ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରିବା, ମାନେ ବହିତ ବିନ୍ଦୁକୁ ଯୋଗ କଲେ ସବୁ ବିନ୍ଦୁ ଗୁଡ଼ିକ ହେଲା ଚତୁର୍ଭୁଜର ବହିର୍ଦେଶରେ ରହୁନାହାନ୍ତି। ତେଣୁ ଏଇଟା ଉତ୍ତଳ ହେଇପାରିବ ନାହିଁ। ତେଣୁ ଇଟା କ'ଣ ହେବ? ଇଟା ଭୁଲ। ଇଟା କ'ଣ କହିଛି? ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍। ଉତ୍ତଳ ସେଟ୍ ନୁହେଁ, ଛକ ହେଲା, ଭୁଲ। ଚତୁର୍ଭୁଜର ବହିର୍ଦେଶ ବିନ୍ଦୁମାନଙ୍କ ସେଟ୍। ଠିକ୍ ଅଛି। ଚତୁର୍ଭୁଜର ବହିର୍ଦେଶ, ଏଇଟା ଗୋଟେ ଚତୁର୍ଭୁଜ, ଚତୁର୍ଭୁଜର ବହିର୍ଦେଶ, ବହିର୍ଦେଶ ମାନେ ଏଇଟା ବାହାର ଦେଶ, ବାହାରେ। ତାହେଲେ ଏଗୁଡ଼ିକ ମଧ୍ୟ କାହାକୁ ନେଇ ଗଠିତ? ବିନ୍ଦୁମାନଙ୍କୁ ନେଇ ଗଠିତ। ତାହେଲେ ଚତୁର୍ଭୁଜର ବହିର୍ଦେଶ ଏକ କ'ଣ? ବହିର୍ଦେଶ ବିନ୍ଦୁମାନଙ୍କର ଏକ ସେଟ୍। ଠିକ୍ ଅଛି। ଏଇଟା ଏଫ୍ଟା କ'ଣ ହେବ? ଠିକ୍ ହେବ। ଇ ଗଲା। ତାପରେ ଏଫ୍, ଏଫ୍ଟା କ'ଣ ହେବ? ଠିକ୍। ଓକେ, ଏଫ୍ଟା ଠିକ୍। ତାପରେ ଜି, ଜିଟା କ'ଣ ଦେଖିବା।
ପିଲାମାନେ, ସବୁ ଗୋଟି ଗୋଟି ବୁଝା ହେଉଛି। ଜିଟା ଦେଖ ପିଲାମାନେ, ଦେଇଛି ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍କୁ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କୁହାଯାଏ। ଚତୁର୍ଭୁଜ ଆଉ ତାର ଅନ୍ତର୍ଦେଶ। ତାହେଲେ ଠିକ୍ ଅଛି। ବର୍ତ୍ତମାନ ଦେଖିବା ଏଠି କ'ଣ। ଏଇଟା ଗୋଟେ ଚତୁର୍ଭୁଜ। ଚତୁର୍ଭୁଜ କିଏ ଏଟା? ABCD। ଏଇଟା ଗୋଟେ ଚତୁର୍ଭୁଜ ଏବଂ ତାର ଅନ୍ତର୍ଦେଶ। ଏଇଟା ଚତୁର୍ଭୁଜ ଏବଂ ତାର ଅନ୍ତର୍ଦେଶ କି ଏଇଟା? ଏଇଟା ଟୋଟାଲ ଭିତରଟା, ଏଇଟା ସବୁ ଭିତରଟା ହେଲା। ଯେତେ ବିନ୍ଦୁ, ଏଇଟା ବିନ୍ଦୁ ମାନଙ୍କର ସମାହାର। ତାହେଲେ ସେ କ'ଣ କହିଛି? କହିଛି ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍କୁ କ'ଣ କହିବା? ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କୁହାଯାଏ। ଠିକ୍ ଅଛି। ଏଇଟା ଗୋଟେ କ୍ଷେତ୍ର, କିଛି କ୍ଷେତ୍ରଫଳ ଅଛି, ହେଲା। ଏଇଟା ଖାଲି କହୁଥିଲେ ଚତୁର୍ଭୁଜ, ABCD ଚତୁର୍ଭୁଜ, କିନ୍ତୁ ଚତୁର୍ଭୁଜ ସହିତ ତାର ଅନ୍ତର୍ଦେଶରେ ଯେତିକି ଅଞ୍ଚଳ ଅଛି, ସେ କ୍ଷେତ୍ରକୁ ନେଇ କ'ଣ ଗଠିତ? ଚତୁର୍ଭୁଜାକୃତି କ୍ଷେତ୍ର। ତାହେଲେ କ'ଣ କହିବା? ଏଇଟା ଜିଟା ହେଉଛି କ'ଣ ହେବ? ଠିକ୍ ହେବ। ଓକେ, ଜିଟା ଠିକ୍। ତାପରେ ଏଇଚ କ'ଣ? ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଏଇଟା ଠିକ୍ ଅଛି। କାହିଁକି? ସାଧାରଣ ବିନ୍ଦୁ ଅଛି କି ଦେଖିବା। ବର୍ତ୍ତମାନ ଗୋଟେ ଚତୁର୍ଭୁଜ ABCD, ଏକ ଚତୁର୍ଭୁଜ ABCD ଚତୁର୍ଭୁଜ ଆଉ ତାର ଅନ୍ତର୍ଦେଶ ଦେଖ, ଏଇଟା ଏଇ ବିନ୍ଦୁ, ଏଇ ବିନ୍ଦୁଟା ଚତୁର୍ଭୁଜ ଉପରେ ରହିଲା କି ନା? ଏଇଟା କିଏ ରହିଲା? ତାର ଅନ୍ତର୍ଦେଶ। ଏଇ ବିନ୍ଦୁଟା ପୁରା ପାଖର, ତାହା ବି ଅନ୍ତର୍ଦେଶ। କିନ୍ତୁ ଏଇଠି କ'ଣ? ABCD ଏଇ ଚତୁର୍ଭୁଜଟା ଅଲଗା ଏବଂ ତାର ଅନ୍ତର୍ଦେଶ ଏତିକି ଅନ୍ତର୍ଦେଶ ଭିତରେ। ତାହେଲେ ସେଇ ଦୁଇଟା ମିଶିଲା ମାନେ ହେବ କ'ଣ? ଚତୁର୍ଭୁଜାକୃତି କ୍ଷେତ୍ର। ତେଣୁ ଚତୁର୍ଭୁଜ ଏବଂ ତାର ଅନ୍ତର୍ଦେଶରେ କିଛି ସାଧାରଣ ବିନ୍ଦୁ ଅଛି କି? ସାଧାରଣ ମାନେ କମନ୍, ଅର୍ଥାତ୍ ଚତୁର୍ଭୁଜରେ ବି ଥିବ ଆଉ ତାର ଏ ଅନ୍ତର୍ଦେଶରେ ବି ଥିବ। ସେମିତି ଅଛି କି? ଏଇ ବିନ୍ଦୁଟା, ଏଇଟା ତ ଅନ୍ତର୍ଦେଶ ରହିଲା। ଏଇ ବିନ୍ଦୁଟା ତା ଉପରେ, ଏଇ ବିନ୍ଦୁଟା, ଏଇଟା ତ ହେଉଛି ଚତୁର୍ଭୁଜ ଉପରେ ରହିଲା, ଅନ୍ତର୍ଦେଶ ରହିଲା କି? ରହିଲାନି। ତେଣୁ ଚତୁର୍ଭୁଜ ଏବଂ ତାର ଅନ୍ତର୍ଦେଶରେ ବିନ୍ଦୁମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ। ହେଲା, ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଠିକ୍ ଅଛି। ଏଇଟା କ'ଣ ହେବ? ଏଇଟା ହେଉଛି ଠିକ୍। ଓକେ, ଠିକ୍ ମାରିବ। ତାପରେ ଏଇଚି, ତାପରେ ଆଇ, ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଦେଖିବା, ଚାରିଟା ବାହୁ ABCD, ଏଇଟା କ'ଣ କହିଲେ? ଚତୁର୍ଭୁଜ କହିଲେ। ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କହିବା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଚତୁର୍ଭୁଜ ମାନେ ସେଟା ହେଉଛି ଉତ୍ତଳ ଚତୁର୍ଭୁଜ ଧରା ହେଉଛି। ଆମେ ପଢ଼ୁଛେ ଉତ୍ତଳ ଚତୁର୍ଭୁଜ। ଚାରିଟା ବାହୁ, ଚାରିଟା ବାହୁ ଅଛି ନା ନାହିଁ? ଆବଦ୍ଧ ହେଇଛି। କିନ୍ତୁ ଦେଖ, ଏଇଠି ଏଟା ABCD, ଏଟା ବି ଚତୁର୍ଭୁଜ, ଚାରିଟା ବାହୁ ଅଛି। ତେଣୁ ଏଟା କହିବା କି ଚତୁର୍ଭୁଜ କହିବା କି? ଚତୁର୍ଭୁଜ କହିବା, କିନ୍ତୁ ଉତ୍ତଳ ଚତୁର୍ଭୁଜ ନୁହେଁ। କିନ୍ତୁ ଏଠି ପଢ଼ା ହେଉଛି କ'ଣ? ଉତ୍ତଳ ଚତୁର୍ଭୁଜ ବିଷୟରେ ତୁମମାନଙ୍କୁ ପଢ଼ା ହେଉଛି। ତେଣୁ କହିଛି ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ତେଣୁ କ'ଣ ହେବ ଏଠି? ଭୁଲ ହେବ। ତେଣୁ ଏଠି ଦେଖ, ଏଠି ବି ଚାରିଟା ବାହୁ ଅଛି, କିନ୍ତୁ ୟାକୁ ଚତୁର୍ଭୁଜ କହିପାରିବା ନାହିଁ। ତାମାନେ କାରଣ ଚତୁର୍ଭୁଜର ଅନ୍ତର୍ଦେଶ କ'ଣ? ଏକ ଉତ୍ତଳ ସେଟ୍ ଜାଣିଛ। ତେଣୁ ଦେଖ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ବସେଇବି, ହେଲା। ତାହେଲେ ଏଇଟା ଅନ୍ତର୍ଦେଶ। ଦେଖିବା, ଯୋଗ କରିବା, ହେଉଛି କି? ଉତ୍ତଳ ହେଉଛି କି? ହେଉନାହିଁ। ତେଣୁ ଏଟା ଚତୁର୍ଭୁଜ ନୁହେଁ। ତେଣୁ ଚାରି ଗୋଟି ବାହୁ ଦ୍ୱାରା, କେବଳ ଯେ ଖାଲି ଚାରିଟା ବାହୁ ଦ୍ୱାରା ଯୋଗ କରିଦେବ, ସଂଯୋଗ କରିକି ଆବଦ୍ଧ କ୍ଷେତ୍ର କରିଦେବ, ତାକୁ ଚତୁର୍ଭୁଜ କହିବା, ସେ ଠିକ୍ ହେବନି। ହେଲା। ତେଣୁ ଆମେ ଜାଣିଛେ ଚତୁର୍ଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍। କିନ୍ତୁ ଦେଖ, ଏ ଚତୁର୍ଭୁଜ ଭିତରେ ଯଦି ଦୁଇଟା ବିନ୍ଦୁ ଯୋଗ କଲି, ଦେଖ, କିଛି ଭିତରେ ରହିଲା, କିଛି ଚତୁର୍ଭୁଜ ଉପରେ ରହିଲା, ଆଉ କିଛି ବାହାରେ ରହିଲା। ତେଣୁ ଚତୁର୍ଭୁଜର ଏଇ କ୍ଷେତ୍ରରେ, ଏଇ ଚିତ୍ରର ତାର ଦୁଇ ମାନେ ଅନ୍ତର୍ଦେଶଟା ଉତ୍ତଳ ହେଇପାରିଲା ନାହିଁ। ତେଣୁ ଆକୁ ଚତୁର୍ଭୁଜ କହିବା ନାହିଁ। ଓକେ, ତାହେଲେ ସବୁ ଯେକୌଣସି ଚତୁର୍ଭୁଜ ଉତ୍ତଳ ଚତୁର୍ଭୁଜ ନୁହେଁ। ଆଉ ତାର ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ, ସବୁ ଯେକୌଣସି ଚାରିଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ଚତୁର୍ଭୁଜ କହିପାରିବା ନାହିଁ। ତାହେଲେ ଆଇଟା ଉତ୍ତର କ'ଣ ହେବ? ଆଇଟା ଉତ୍ତର ହେବ ଭୁଲ ହେବ। ଓକେ, ଠିକ୍ ଅଛି। ତାପରେ 2 ନମ୍ବର। ଏଇ 2 ନମ୍ବରଟା ପାଇଁ, 2 ନମ୍ବର ପାଇଁ ତୁମକୁ ବୁଝେଇଥିନି, ଏଇଟା ବୁଝେଇଥିନି। ବର୍ତ୍ତମାନ ଚାରି ପ୍ରକାର, ଯେଉଁ ଚାରି ପ୍ରକାର ନୁହେଁ, ଆମେ ବୁଝେଇଥିଲେ କ'ଣ କ'ଣ ବୁଝେଇଥିନି? ଟ୍ରାପିଜିୟମ୍, ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ରମ୍ବସ୍ ଆଉ ବର୍ଗଚିତ୍ର। ହେଲା, ପାଞ୍ଚ ପ୍ରକାର ଚତୁର୍ଭୁଜ, ବିଭିନ୍ନ ପ୍ରକାର ଚତୁର୍ଭୁଜ ବୁଝେଇଥିନି।
ବର୍ତ୍ତମାନ ସେଇଟାକୁ ଆଧାର କରି ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବ। ଓକେ, ଶୂନ୍ୟସ୍ଥାନ ପୂରଣ କରିବ। ଶୂନ୍ୟସ୍ଥାନ ପୂରଣ କରିବା। ବର୍ତ୍ତମାନ ଦେଖ 2 ନମ୍ବର। ପିଲାମାନେ, ସବୁ ଗୋଟେ ଗୋଟେ ପଢ଼ା ହେଉଛି। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଡିଟେଲ୍ ପଢ଼ା ହେଉଛି। ଓକେ, 2 ନମ୍ବର ଏ କ'ଣ ଦେଇଛି? ଏକ ସାମାନ୍ତରିକ ଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ରମ୍ବସ ହେବ। ଦେଖ, ମୁଁ କହିଦେଉଛି, ଏଇଟା ଗୋଟିଏ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର କେଟା ସମାନ ହେଲେ ରମ୍ବସ ହେଇଯିବ, ତାକୁ ରମ୍ବସ କହିବା। ଦେଖ, ସାମାନ୍ତରିକ ଚିତ୍ରର ଯଦି ଚାରିଟା ବାହୁ ଖାଲି ସମାନ ହେଇଯିବ ବାହୁ, ତାହେଲେ ତାକୁ କହିବା ରମ୍ବସ। ତାହେଲେ ଏକ ସାମାନ୍ତରିକ ଚିତ୍ରର କ'ଣ କହିବା ନା ବାହୁର ଦୈର୍ଘ୍ୟ ହେଲା, ବାହୁମାନଙ୍କର ଦୈର୍ଘ୍ୟ। ଉତ୍ତର ହେବ ବାହୁ ମାନଙ୍କର ଦୈର୍ଘ୍ୟ ହେଲା। ବୁଝିପାରିଲ ପିଲାମାନେ? ଏକ ସାମାନ୍ତରିକ ଚିତ୍ରର ଡେସ୍ ସମାନ ହେଲେ, ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଇଗଲେ ତାକୁ ଆମେ କ'ଣ କହିବା? ଗୋଟେ ରମ୍ବସ କହିବା। ଦେଖ, ଏ ବାହୁଟା ଲମ୍ବା ଅଛି, ଯଦି ଆଉ ଟିକେ କମେଇଦେବା, ଦେଖ କମେଇଦେନି, ତାମାନେ କମେଇଦେଲେ ଏଇଟା କଟିଗଲା, ଚାରିଟା ବାହୁ ହେଇଗଲା। ଚାରିଟା ବାହୁ ସମାନ, ତାହେଲେ କ'ଣ ହେଇଗଲା? ରମ୍ବସ ହେଇଗଲା। ତାହେଲେ ସାମାନ୍ତରିକ ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟ ସମାନ ହେଲେ ତାକୁ କ'ଣ କହିବା? ରମ୍ବସ। ଓକେ, ତାପରେ ଦେଖ ପିଲାମାନେ, ବିର ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର। ଦେଖ, ଗୋଟେ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ, ଅର୍ଥାତ୍ 90 ଡିଗ୍ରୀ, ଚାରିଟା କୋଣ ସାର ସମାନ। ଦେଖ, ଏଇ ଚତୁର୍ଭୁଜ ଯଦି କୋଣ ଗୁଡ଼ିକ ସମକୋଣ ହେଇଯାଏ, 90 ଡିଗ୍ରୀ ହେଇଯାଏ, ସବୁ କୋଣ 90 ଡିଗ୍ରୀ ହୁଏ, ତା କ'ଣ କହିବା? ତା କହିବା ଗୋଟେ ଆୟତ ଚିତ୍ର। ଓକେ, ତାହେଲେ ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତଚିତ୍ର ହେବ ଚତୁର୍ଭୁଜର ହେଲା। ଚତୁର୍ଭୁଜ, ଉତ୍ତର ହେଉଛି ଚତୁର୍ଭୁଜ। ଏକ ଚତୁର୍ଭୁଜର କୋଣମାନ ସମକୋଣ ହେଲେ ଚିତ୍ରଟି କ'ଣ ହେବ? ଆୟତ ଚିତ୍ର। ତାପରେ ସି, ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର। ଦେଖ, ବର୍ଗଚିତ୍ର କହିଛି, ତାମାନେ ଏଠି ରମ୍ବସ ହବ। ଦେଖ ପିଲାମାନେ, ଏଇଟା ରମ୍ବସ। ରମ୍ବସର ଜାଣିଥିଲ, କ'ଣ ଜାଣିଥିଲ? ଚାରି ବାହୁ ସମାନ, ଚାରି ବାହୁ ସମାନ ଜାଣିଛ। ବର୍ଗଚିତ୍ର ବି ଚାରି ବାହୁ ସମାନ। ଦେଖ, ଏଇ ରମ୍ବସର ଯଦି କୋଣ ଗୁଡ଼ିକ, ରମ୍ବସ ଚାରିଟା ବାହୁ ସମାନ, ଯଦି ଖାଲି କୋଣ ଗୁଡ଼ିକ ସମକୋଣ ହେଇଯିବ, ବାହୁ ତ ସମାନ, ଚାରି ବାହୁ ସମାନ, ଖାଲି ଯଦି କୋଣଟା ସମକୋଣ ହେଇଯାଏ, ତାହେଲେ ତାକୁ କ'ଣ କହିବା? ତାକୁ କହିବା ବର୍ଗଚିତ୍ର। ଦେଖ, ଆର ବାହୁ ଯେତିକି ବାହୁ ଆର ବାହୁ ସହ ସମାନ, ଖାଲି କୋଣ ଗୁଡ଼ିକ ଯଦି 90 ଡିଗ୍ରୀ ହେଇଯିବ ହେଲା, ତାହେଲେ କ'ଣ କହିବା? ତାକୁ କହିବା ବର୍ଗଚିତ୍ର, ବର୍ଗଚିତ୍ର। ଓକେ, ତାହେଲେ କ'ଣ ହେବ? ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର। ଉତ୍ତର ହେଉଛି ଏକ କ'ଣ ଲେଖିବ? ରମ୍ବସ। ଉତ୍ତର ହେଉଛି ଲେଖିବ ରମ୍ବସ। ସିର ଉତ୍ତର ବର୍ଗଚିତ୍ର ନୁହେଁ, ସିର ଉତ୍ତର ହେଉଛି ରମ୍ବସ ହେଲା। ରମ୍ବସର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ତାପରେ ଡି, ଡିର କ'ଣ ଦେଇଛି ଦେଖିବା। ଦେଖ ପିଲାମାନେ, ଡିର ଦେଇଛି ଏକ ଆୟତ ଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର। ସେଇ ଏକା ଆୟତ ଚିତ୍ର। ଦେଖ, ଏଇଟା ଆୟତ ଚିତ୍ର। ଆୟତ ଚିତ୍ର ତମେ ଜାଣିଛ, ବିପରୀତ ବାହୁ ସମାନ୍ତର ଏବଂ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଓକେ, ଆୟତ ଚିତ୍ରର କ'ଣ ସମାନ ହେଲେ ତାକୁ ଆମେ କହିବା ବର୍ଗଚିତ୍ର କହିବା? ଆୟତ ଚିତ୍ରର ବାହୁ ସମାନ ହେଲେ ହେଲା। ଯଦି ବାହୁ ସମାନ, ଚାରିଟା ବାହୁ ସମାନ ହେଇଯାଏ, ତାହେଲେ କ'ଣ ତ ସମକୋଣ ଦେଇଛି, ଚାରିଟା ବାହୁ ସମାନ ହେଇଗଲେ ହେଇଯିବ ବର୍ଗଚିତ୍ର। ତାହେଲେ ଆୟତ ଚିତ୍ରର ଲେଖିବା ବାହୁମାନଙ୍କର ଦୈର୍ଘ୍ୟ, ବାହୁମାନଙ୍କର ଦୈର୍ଘ୍ୟ, ବାହୁମାନଙ୍କ ଦୈର୍ଘ୍ୟ ସମାନ ହେଲେ ତାକୁ କହିବା ବର୍ଗଚିତ୍ର। ଓକେ, ତାପରେ କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି କ'ଣ କହିବା? ଫାଷ୍ଟ କହିଛି, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାକୁ କହିବା କ'ଣ କହିବା? କ'ଣ କହିବା? ଟ୍ରାପିଜିୟମ, ଟ୍ରାପିଜିୟମ ରେଳନ୍ତ। ଓକେ, ଆଉ ଥରେ ଲେଖି ଦେଉଛି, ଟ୍ରାପିଜିୟମ କହିବା ହେଲା। ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାକୁ କହିବା ଟ୍ରାପିଜିୟମ। କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତା କ'ଣ କହିବା? ଚିତ୍ରଟି ଡେସ୍ ହେବ, ସାମାନ୍ତରିକ ଚିତ୍ର। କ'ଣ କହିବା? ଏଫ୍ ହେଉଛି ସାମାନ୍ତରିକ ଚିତ୍ର। ସମାନିଏ ସାମାନ୍ତରିକ, ସାମାନ୍ତରିକ ଚିତ୍ର। ତାପରେ ଦେଖ ପିଲାମାନେ, କୌଣସି ଚତୁର୍ଭୁଜ ଗଲା। ତାପରେ ଜି, ଟ୍ରାପିଜମର ଦୁଇ ଯୋଡ଼ା ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଏହାର କ'ଣ କହନ୍ତି? ଦେଖ, ଟ୍ରାପିଜମ ଚିତ୍ର ମୁଁ କରିଦେଲି। ଦେଖ, ଏଇଟା ଗୋଟେ ଟ୍ରାପିଜମ। ଟ୍ରାପିଜମର ଦୁଇ ସମାନ୍ତର ରେଖା ହେଲା। ଦେଖ, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ସେଇ ସମାନ୍ତର ରେଖା ମଧ୍ୟବର୍ତ୍ତୀ ଦୂରତାକୁ କ'ଣ କହିବା? ଟ୍ରାପିଜମର କ'ଣ କହିବା? ଉଚ୍ଚତା କହିବା। ଟ୍ରାପିଜମର ଉଚ୍ଚତା। ଓକେ, ଉତ୍ତର ହେଉଛି ଉଚ୍ଚତା। ଟ୍ରାପିଜମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଏହାର ଉଚ୍ଚତା କୁହାଯାଏ। ଠିକ୍ ଅଛି। ବର୍ତ୍ତମାନ ଦେଖ, ABCD ଚତୁର୍ଭୁଜର AB ସମାନ୍ତର CD ଆଉ AD ସମାନ୍ତର BC। ଦେଖ ପିଲାମାନେ, ଏଇଚିର କ'ଣ କହୁଛି? ଏଇଠି ଦେଖ, ABCD, ABCD ଚତୁର୍ଭୁଜର AB ସମାନ୍ତର CD। ଦେଖ, AB ସହିତ CD ସମାନ୍ତର ହେଇଛି। ତାପରେ AD ସମାନ୍ତର BC, AD ସହିତ BC ସମାନ୍ତର ହେଇଛି। ABC କୋଣ 90 ଡିଗ୍ରୀ। ଯଦି ABC କୋଣ 90 ହୁଏ, ABC କୋଣ ଯଦି 90 ଡିଗ୍ରୀ, 90 ଡିଗ୍ରୀ ହେଇନାହିଁ, ବର୍ତ୍ତମାନ ମୁଁ କରିଦେଉଛି ଚିତ୍ର। ABCD, ତାହେଲେ AB ସହିତ CD ସମାନ୍ତର, AD ସହିତ BC ସମାନ୍ତର, ଆଉ ABC କୋଣ, ABC କୋଣ କେତେ ଦେଇଛି? 90 ଡିଗ୍ରୀ ହେଲେ ଚତୁର୍ଭୁଜଟି ଏକ ଡ୍ୟାସ୍ ହେବ। ହେଲା, ଏଇଟା 90 ଡିଗ୍ରୀ ଦେଇଛି, ଚତୁର୍ଭୁଜଟି ଏକ ଆୟତ ଚିତ୍ର ହେବ। କାହିଁକି ନା ଆୟତ ଚିତ୍ରର ତମେ ଜାଣିଛ ପିଲାମାନେ, ବିପରୀତ ବାହୁ ସମାନ୍ତର। କିନ୍ତୁ ବର୍ଗଚିତ୍ର ତମେ କହିବ, କାହିଁ ସାର୍ ବର୍ଗଚିତ୍ର କାହିଁକି ହେଲାନି? ବର୍ଗଚିତ୍ର ହେଇଥିଲେ ଚାରିଟା ବାହୁ ସମାନ ହେଇଥାନ୍ତା, କିନ୍ତୁ ଚାରିଟା ବାହୁ ସମାନ କଥା କହିନାହିଁ, ଖାଲି କହିଛି ବିପରୀତ ବାହୁ ସମାନ୍ତର। ଏଟା ସାମାନ୍ତର ଚିତ୍ର ହେଇପାରିବନି। ସାମାନ୍ତର ଚିତ୍ରର କୋଣ ଗୁଡ଼ିକ କ'ଣ 90 କି? 90 ନୁହେଁ। ଆୟତ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ଗୋଟେ କୋଣ 90 ଏବଂ ବିପରୀତ ବାହୁ ଯଦି ସମାନ୍ତର ହେଇଯାଏ, ତାହେଲେ ସବୁ କୋଣ, ଚାରିଟା କୋଣ ସାରା 90 ଡିଗ୍ରୀ ହେଇଯିବ। ଓକେ, ତାହେଲେ ଏଇଟା ଉତ୍ତର ହେଉଛି ଆୟତ ଚିତ୍ର, ଆୟତ ଚିତ୍ର। ଓକେ, ଉତ୍ତର ତାହେଲେ ସରିଲା। କେତେ ନମ୍ବର ସରିଲା? 2 ନମ୍ବର ସରିଲା, ଆଉ ଗୋଟେ ଖାଲି ରହିଛି 3 ନମ୍ବର। ଦେଖ ପିଲାମାନେ, ସମସ୍ତେ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ଡାଉଟ୍ ରହୁଛି ସେମାନେ ମୋ ନମ୍ବର 9853984102, ଓକେ, ଏଇ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ଯାହା ଡାଉଟ୍ କ୍ଲିୟର ହେଇପାରିବ। ଓକେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, 3 ନମ୍ବର। ସେମିତିକା 3 ନମ୍ବରଟା ଠିକ୍ ଭୁଲ ମାରିବା। ଠିକ୍ ଉକ୍ତି ତାର ଡାହାଣ କଡ଼ରେ ଏ ବକ୍ସ ଅଛି, ଠିକ୍ ଠିକ୍ ଚିହ୍ନ ଦେବ, ଯେଟା ଭୁଲ ହେଇଥିବ ଭୁଲ ଚିହ୍ନ ଦେବ। ଦେଖ, ପ୍ରତ୍ୟେକ ଆୟତ ଚିତ୍ର ଏକ ସାମାନ୍ତରିକ ଚିତ୍ର। ଦେଖ, ସେଇ ପାଠ ଆସିଗଲା, ସେଇ ଯେ କହିଥିନି, ଆଉ ଚତୁର୍ଭୁଜ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଟ୍ରାପିଜମ, ସେଇ ଟ୍ରାପିଜମଟା ଦୁଇ ବାହୁ ସମାନ୍ତର, ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ସାମାନଚିତ୍ର, ସେ କଥା ଦେଇଛି। ଠିକ୍ ଅଛି। ବର୍ତ୍ତମାନ ଦେଖ, 3 ନମ୍ବରଟା କ'ଣ କରିବା? ଦେଖ, 3 ନମ୍ବର I ଠିକ୍ ନା ଭୁଲ କହିବ। 3 ନମ୍ବର ଏ ଦେଇଛି, ଗୋଟିଏ ଆୟତ ଚିତ୍ର, ଆୟତ ଚିତ୍ର ଏକ ସାମାନ୍ତରିକ ଚିତ୍ର। ଆୟତ ଚିତ୍ରଟା ସାମାନଚିତ୍ର ହେଇପାରିବ ନା ନାହିଁ? ଦେଖ, ଆୟତ ଚିତ୍ର ଦେଖ ବୋଲିକି, ଆୟତ ଚିତ୍ରଟା ବିପରୀତ ବାହୁ ସମାନ୍ତର ଏବଂ ପ୍ରତ୍ୟେକ କୋଣ କ'ଣ 90 ଡିଗ୍ରୀ, 90 ଡିଗ୍ରୀ। ଆଉ ସାମାନ୍ତରିକ ଚିତ୍ର କ'ଣ କି? ବିପରୀତ ବାହୁ ସମାନ୍ତର ହେଲା। ଆୟତ ଚିତ୍ରଟା ଗୋଟେ ଆୟତ ଚିତ୍ର ଆମେ କ'ଣ କହିପାରିବା? ସାମାନ୍ତରିକ ଚିତ୍ର କହିପାରିବା। କାହିଁକିନା ସାମାନ୍ତରିକ ଚିତ୍ରରେ ଯାହା ଅଛି ବିପରୀତ ବାହୁ ସମାନ୍ତର, ଆୟତ ଚିତ୍ର ସେଇଟା ଅଛି। ଆଉ ଅଧିକ ଜିନିଷ ଆହୁରି ଅଛି କ'ଣ? ସବୁ କୋଣ 90 ଡିଗ୍ରୀ। ତାହେଲେ ଆୟତ ଚିତ୍ରଟା ସାମାନ୍ତରିକ ଚିତ୍ର ହେଇପାରିବ, କିନ୍ତୁ ସବୁ ସାମାନ୍ତରିକ ଚିତ୍ରଟା ଆୟତ ଚିତ୍ର ହେଇପାରିବ ନାହିଁ। ଓକେ, ତାହେଲେ ପ୍ରତ୍ୟେକ ଆୟତ ଚିତ୍ର ସାମାନ୍ତରିକ ଚିତ୍ର ହେଇପାରିବ ନା ନାହିଁ? ହେବ। ତାହେଲେ ଠିକ୍ ଅଛି, ଏକ ମାନେ ଏଟା ଠିକ୍। ତାହେଲେ ବିଟା, ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଟ୍ରାପିଜିୟମ। ଦେଖିବା ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ରଟା ଟ୍ରାପିଜିୟମ। ଏଟା ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, କିନ୍ତୁ ସାମାନ୍ତରିକ ଚିତ୍ରର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ତା ମାନେ ସାମାନ୍ତରିକ ଚିତ୍ର ଯାହା ଯାହା ଅଛି, ଟ୍ରାପିଜିୟମର ଯାହା ଅଛି ସେଟା ଅଛି କେଠି? ସାମାନ୍ତରିକ ଚିତ୍ର ଅଛି, ତା ସହିତ ଅଧିକ ବି ଅଛି। ଏଠି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ଏଠି ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ତେଣୁ ସବୁ ସାମାନ୍ତରିକ ଚିତ୍ର ଟ୍ରାପିଜିୟମ ହେଇପାରିବ। ତାହେଲେ ଏଟା ବି ଠିକ୍। ଓକେ, ବିଟା ଠିକ୍। ସିଟା ଦେଖିବା। ସିଏ କହିଛି ପ୍ରତ୍ୟେକ ବର୍ଗଚିତ୍ର ଏକ ସାମାନ୍ତରିକ ଚିତ୍ର। ଦେଖିବା ବର୍ଗଚିତ୍ର, ପ୍ରତ୍ୟେକ ବର୍ଗଚିତ୍ର, ବର୍ଗଚିତ୍ର କ'ଣ ଜାଣିଛ? ଚାରି ବାହୁ ସମାନ ଏବଂ ପ୍ରତ୍ୟେକ କୋଣ କ'ଣ? ସମକୋଣ। ପ୍ରତ୍ୟେକ ବର୍ଗଚିତ୍ର ଏକ ସାମାନ୍ତରିକ ଚିତ୍ର। ଦେଖିବା, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ୍ତର, ବର୍ଗଚିତ୍ରର ମଧ୍ୟ ବିପରୀତ ବାହୁ ସମାନ୍ତର।
ଆହୁରି ଅଧିକ କ'ଣ ଦେଇଛି? ବର୍ଗଚିତ୍ରର ଚାରି ବାହୁ ସମାନ। ଏଠି ଚାରି ବାହୁ ସମାନ ହେଇପାରେ, ନ ହେଇପାରେ। ତେଣୁ ବର୍ଗଚିତ୍ରଟା ଗୋଟେ ବର୍ଗଚିତ୍ର ଗୋଟେ ସାମାନ୍ତରିକ ଚିତ୍ର ହେଇପାରିବ, କିନ୍ତୁ ସାମାନ୍ତରିକ ଚିତ୍ର ବର୍ଗଚିତ୍ର ହେଇପାରିବନି। ତାହେଲେ ପ୍ରତ୍ୟେକ ବର୍ଗଚିତ୍ର ଏକ ସାମାନ୍ତରିକ ଚିତ୍ର ଦେଇଛି, ତାହେଲେ କ'ଣ ହେବ? ଠିକ୍ ହେବ। ଠିକ୍ ଅଛି। ତାପରେ ଦେଖ, ପ୍ରତ୍ୟେକ ରମ୍ବସ୍ ଏକ ବର୍ଗଚିତ୍ର। ଦେଖିବା ଡି କ'ଣ ଦେଇଛି। ପ୍ରତ୍ୟେକ ରମ୍ବସ୍ ଏକ ବର୍ଗଚିତ୍ର। ଦେଖିବା ବର୍ତ୍ତମାନ ରମ୍ବସ୍। ଦେଖ, ଏଇଟା ହେଉଛି ରମ୍ବସ୍। ରମ୍ବସ୍ର ଚାରି ବାହୁ ସମାନ, ରମ୍ବସ୍ର ଚାରି ବାହୁ ସମାନ ହେଲା। ବର୍ଗଚିତ୍ର ବି ଦେଖ କ'ଣ ଦେଇଛି ଡିଟା, ପ୍ରତ୍ୟେକ ରମ୍ବସ୍ ଏକ ବର୍ଗଚିତ୍ର। ରମ୍ବସ୍ ଚାରି ବାହୁ ସମାନ, ବର୍ଗଚିତ୍ରରେ ବି ଚାରି ବାହୁ ସମାନ। କିନ୍ତୁ ବର୍ଗଚିତ୍ର ଯେଉଁ ପ୍ରତ୍ୟେକ କୋଣ ସମାନ, ସେଇ ପ୍ରତ୍ୟେକ କୋଣ ସମାନ। ଏଠି ଆମର ରମ୍ବସ୍ର ଚାରି କୋଣ ସମାନ କି? ସମାନ ନୁହେଁ। କିନ୍ତୁ ବର୍ଗଚିତ୍ରର ଚାରିଟା ବାହୁ ସମାନ ସହିତ ଚାରି କୋଣ ସମକୋଣ। ତେଣୁ ପ୍ରତି ରମ୍ବସଟା ବର୍ଗଚିତ୍ର ହେଇପାରିବ ନାହିଁ, କିନ୍ତୁ ବର୍ଗଚିତ୍ରଟା ରମ୍ବସ୍ ହେଇପାରିଥାନ୍ତା। ଓକେ, ତେଣୁ ଡିଟା କ'ଣ ଦେଇଛି? ପ୍ରତ୍ୟେକ ରମ୍ବସ୍ ଏକ ବର୍ଗଚିତ୍ର। ପ୍ରତ୍ୟେକ ରମ୍ବସ୍ ଏକ ବର୍ଗଚିତ୍ର ହେଇପାରିବ କି? ହେବ ନାହିଁ। ଡିଟା ଭୁଲ। ଓକେ, ତାପରେ ଇ। ଇ କ'ଣ ଦେଇଛି? ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର। ପ୍ରତ୍ୟେକ ରମ୍ବସ୍ ଦେଖ, ରମ୍ବସ୍ର ବିପରୀତ ବାହୁ ସମାନ, ସମାନ୍ତର ଏବଂ ଚାରିଟା ବାହୁ ସମାନ। ଆଉ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ୍ତର ଏବଂ ସମାନ ହେଲା। ଦେଖ, ଏଠି ପ୍ରତ୍ୟେକ ରମ୍ବସଟା ଗୋଟିଏ ସାମାନ୍ତରିକ ଚିତ୍ର ହେଇପାରିବ ନା ହେବ ନାହିଁ? ହେବ। ଏଠି ଅଧିକା କ'ଣ ଦେଇଛି? ବିପରୀତ ବାହୁ ସମାନ୍ତର ସହିତ ଚାରି ବାହୁ ସମାନ, କିନ୍ତୁ ସାମାନ୍ତରିକ ଚିତ୍ରର ଖାଲି ବିପରୀତ ବାହୁ ସମାନ। ତେଣୁ ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର ହେଇପାରିବ। ଠିକ୍ ଅଛି, ହେଲା, ଏଇଟା ଠିକ୍ ହେବ। ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର। ତାପରେ ଏଫ୍ କ'ଣ ଦେଇଛି? ଏଫ୍ ଦେଇଛି ପ୍ରତ୍ୟେକ ଆୟତ ଚିତ୍ର ଏକ ବର୍ଗଚିତ୍ର। ଦେଖିବା ସବୁ ଆୟତ ଚିତ୍ର, ଆୟତ ଚିତ୍ରଟା ବର୍ଗଚିତ୍ର ହେବ କି ନାହିଁ? ଦେଖ, ଆୟତ ଚିତ୍ର କ'ଣ ଜାଣିଛ? ଆୟତ ଚିତ୍ର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ 90 ଡିଗ୍ରୀ। ଓକେ, କିନ୍ତୁ ବର୍ଗଚିତ୍ରର ବିପରୀତ ବାହୁ ସମାନ ଏବଂ ଚାରି ବାହୁ ବି ସମାନ, ଚାରିଟା ବାହୁ ସମାନ, ତା ସହିତ ଚାରିଟା କୋଣ 90 ଡିଗ୍ରୀ। ତାହେଲେ ଅଧିକ କଥା କେଡ଼େ ଦେଇଛି ବର୍ଗଚିତ୍ର? ଆୟତ ଚିତ୍ର ଯେତିକି ଦେଇଛି, ବର୍ଗଚିତ୍ର କ'ଣ ଅଧିକ ଦେଇଛି ନା ଚାରିଟା ବାହୁ ସାରା ସମାନ ହେଲା। ତେଣୁ ଆୟତ ଚିତ୍ରଟା ବର୍ଗଚିତ୍ର ହେଇପାରିବ ନାହିଁ, କିନ୍ତୁ ବର୍ଗଚିତ୍ରଟା ଆୟତଚିତ୍ର ହେଇପାରିବ। ଓକେ, ତେଣୁ ଏଫ୍ରେ କ'ଣ ଦେଇଛି? ପ୍ରତ୍ୟେକ ଆୟତଚିତ୍ର ଏକ ବର୍ଗଚିତ୍ର। ତେଣୁ ଆୟତ ଚିତ୍ରର ଯେ ବର୍ଗଚିତ୍ର କହିପାରିବା ନାହିଁ, ସେଟା ଭୁଲ ହେବ। ଓକେ, ଭୁଲ ମାରିବ। ଆଉ ଗୋଟେ ଲାଷ୍ଟ ଜିର କ'ଣ ଦେଇଛି? ପ୍ରତ୍ୟେକ ଟ୍ରାପିଜିୟମ ଏକ ଆୟତଚିତ୍ର। ପ୍ରତି ଟ୍ରାପିଜିୟମ, ଦେଖ, ଟ୍ରାପିଜିୟମ, ଏଟା ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାକୁ ଟ୍ରାପିଜିୟମ। କିନ୍ତୁ ଆୟତ ଚିତ୍ରର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ଟ୍ରାପିଜିୟମଟା ଆୟତଚିତ୍ର ହେଇପାରିବ ନାହିଁ, ଭୁଲ। କିନ୍ତୁ ଆୟତ ଚିତ୍ରଟା ଗୋଟେ ଟ୍ରାପିଜିୟମ ହେଇପାରିଥାନ୍ତା। ଆୟତ ଚିତ୍ରଟା ଅଧିକ ଦେଇଛି, ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ଏବଂ ସମାନ, କିନ୍ତୁ ଟ୍ରାପିଜିୟମଟା ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ସମାନ। ତେଣୁ ଆୟତ ଚିତ୍ରଟା ଟ୍ରାପିଜିୟମ ହେଇପାରିବ, କିନ୍ତୁ ଟ୍ରାପିଜିୟମଟା ଆୟତଚିତ୍ର ହେଇପାରିବ ନାହିଁ। ତେଣୁ କ'ଣ କହିଛି? ପ୍ରତ୍ୟେକ ଟ୍ରାପିଜିୟମ ଏକ ଆୟତଚିତ୍ର। ତେଣୁ ଟ୍ରାପିଜିୟମଟା ଆୟତଚିତ୍ର, ଏଇଟା ଭୁଲ ହେବ। ଓକେ ପିଲାମାନେ, ପୁରା ଡିଟେଲ ବୁଝେଇଦେନି। ଅନୁଶୀଳନୀ 3A ସରିଗଲା। ତେଣୁ ଭିଡ଼ିଓକୁ ଲାଇକ୍ କର, ଦେଖ, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ ନ କରି ସବସ୍କ୍ରାଇବ୍ କର। ପୁରା ଡିଟେଲ ପଢ଼ା ହେଉଛି। 1 ନମ୍ବର ପଢ଼େଇଲି, 2 ନମ୍ବର, 3 ନମ୍ବର କମ୍ପ୍ଲିଟ୍ ହେଇଗଲା, 3A ସରିଗଲା। ତେଣୁ ଦେଖ, ଯେଉଁମାନେ ବୁଝି ନ ପାରୁଥିବ, ସେମାନେ ମୋ ନମ୍ବର 9853984102କୁ କଣ୍ଟାକ୍ଟ କରି ସବୁ ଡିଟେଲ ବୁଝିପାରିବ, କୌଣସି ଅସୁବିଧା ନାହିଁ। ମେସେଜ୍ କରିପାରିବ ହ୍ୱାଟ୍ସଆପ୍ର। ଓକେ, thank you, ଧନ୍ୟବାଦ। ଆଉ ଥରେ କହୁଛି, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କର। Thank you.